ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଉପରେ ଏବେ ମହାମେଣ୍ଟର ନଜର। ଭୁବନେଶ୍ବର ଗସ୍ତରେ ଆସିଥିବା ସିପିଏମ ନେତା ସୀତାରାମ ୟେଚୁରୀ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ସବୁ ବିରୋଧୀ ଦଳ ମିଳିତ ଭାବେ ଜଣେ ପ୍ରାର୍ଥୀ ଦେବାକୁ ଚାହୁଁଥିବା ବେଳେ ନବୀନ ତାଙ୍କ କାର୍ଡ ଗୋପନ ରଖିଛନ୍ତି। ଏଭଳି ପରିସ୍ଥିତିରେ ୟେଚୁରୀ ନବୀନଙ୍କୁ ଭେଟିବା କିଛି ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି।
ନବୀନଙ୍କୁ ମନେଇବାକୁ ଭୁବନେଶ୍ୱରରେ ସୀତାରାମ ୟେଚୁରୀ। ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ଟକ୍କର ଦେବା ଲାଗି କଂଗ୍ରେସ ବାମପନ୍ଥୀ ଏକ ମହାମେଣ୍ଟର ଆହ୍ୱାନ ଦେଇଛନ୍ତି। ଏହି ମେଣ୍ଟରେ ନବୀନଙ୍କୁ ସାମିଲ କରିବାକୁ ଚାହୁଁଛନ୍ତି ମେଣ୍ଟର ସଦସ୍ୟ। ମୁଲାୟମ, ଲାଲୁ ଏବଂ ବାମପନ୍ଥୀ ନେତାମାନେ ମିଳିତ ବିରୋଧୀ ଦଳ ନେତା ପାଇଁ ମନ କରିସାରିଥିବା ବେଳେ ନବୀନ କିନ୍ତୁ ଏନେଇ କୌଣସି ସିଗ୍ନାଲ ଦେଇନାହାନ୍ତି। ନବୀନଙ୍କୁ ଭେଟି ବିଜେପି ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ଅପିଲ କରିବେ ସୀତାରାମ। ବିଜେପିକୁ ଅଟକାଇବାକୁ ସବୁ ସେକ୍ୟୁଲାର ଦଳ ଏକ ହେବା ଦରକାର ବୋଲି ସୀତାରାମ ୟେଚୁରୀ ଆହ୍ୱାନ ଦେଇଛନ୍ତି।
I am also talking. We have met all the major party leaders. I have met major party leaders in Delhi. I have come here to Orissa for our party state committee meeting, but I'll use this opportunity to meet your Honorable Chief Minister and the President of the BJD, Biju Janata Dal. I'll meet him tomorrow and also express our desire, saying that in this situation, we think that all secular democratic forces in the country must come together.
ପୂର୍ବରୁ ନବୀନ କହିଛନ୍ତି, କିଏ ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ତାହା ଉପରେ ବିଜେଡି ନଜର ରଖିଛି। ଆଉ ଆଜି କହିଛନ୍ତି, ୟେଚୁରୀ ଆଗ ତାଙ୍କୁ ସାକ୍ଷାତ କରନ୍ତୁ, ତାପରେ ସେ କିଛି କହିବେ। ଏଥିରୁ ସ୍ପଷ୍ଟ ଯେ ରାଷ୍ଟ୍ରପତି ନିର୍ବାଚନରେ ନବୀନ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ଚାହୁଁଛନ୍ତି। ସେଥିପାଇଁ କାହାକୁ ଦେଖା କରିବାକୁ ମନା କରୁନାହାନ୍ତି। ପୂର୍ବରୁ ନୀତିଶ ଓ ମମତା ନବୀନଙ୍କୁ ଭେଟିଛନ୍ତି। ଏବେ ୟେଚୁରୀ ଭେଟିବା ପରେ ନବୀନ କିଛି ସ୍ପଷ୍ଟ କରୁଛନ୍ତି କି ନାହିଁ, ତାହା ଉପରେ ରହିବ ନଜର। ସେପଟେ ବିଜେପି କହିଛି ଯେ ବିରୋଧୀ ଦଳ ଡରିକି ବିଜେପି ବିରୋଧରେ ମେଳି କରିବାକୁ ଯାଉଛନ୍ତି।
Sitaram Yechury is today at Bhubaneswar. Whether there is any talk, there is a talk with you?
He hasn't spoken to me as yet.
ଏ ସବୁ ଦଳଗୁଡ଼ିକ ଏକାଠି ହେବାର ପ୍ରୟାସ କରୁଛନ୍ତି। ସମୟ କହିବ ସେ କେତେ ଏକାଠି ହେବେ। ଆଶା କରୁଛନ୍ତି ନବୀନ ବାବୁ ତାଙ୍କ ଗୋଠରେ ସାମିଲ ହେବେ। ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ନବୀନ ବାବୁ କଂଗ୍ରେସ ଗୋଠରେ କେବେ ସାମିଲ ହେଉଛନ୍ତି।
ଜାତୀୟ ସ୍ତରରେ ବିଜେପିକୁ ବିରୋଧ କରି ସବୁ ବିରୋଧୀ ଦଳ ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ଦେବାକୁ ଚାହୁଁଛନ୍ତି। ଏଥିପାଇଁ ଘନ ଘନ ମନ୍ତ୍ରଣା ବି ଚାଲିଛି। କୁହାଯାଉଛି, ବିଜେଡି, ଏଆଇଏଡିଏମକେ ଓ ଶିବସେନା ଭଳି କିଛି ଦଳକୁ ରାଜି କରିବାକୁ ଶରଦ ଯାଦବ, ସୀତାରାମ ୟେଚୁରୀ ଓ ଗୁଲାମ ନବୀ ଆଜାଦଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ କିଶୋର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।